ମଲାଲୋ ମା, ଇଏ ଜମା ଏତିକି ଲୋକରେ ଏମିତି ହଉଛନ୍ତି। ହେଇ ମୋ, ସେଥିରୁ ପୁଣି ଜଣେ ତାଙ୍କ ଭିତରୁ ତଳେ ଶୋଇ ପଡ଼ିଲାଣି। ହୟ ଭାଇ, କିଏ ଆଉଛି ଯେ ତମେ ତଳେ ଶୋଇ ପଡୁଛ? ହଁ, ଖୁସି ଆଉ ଆଲୋ ଆଲୋ, ଖୁସିରେ ଭଟା ପଡ଼ିଗଲା କି ଟେକା ହେଇକି ଗଲେଣି। ହଉ, ସିଏ ତ ଗଲେ, ଆଉ କିଏ କେତେ ବାଟ ଗଲେ? ନା ମ, ଇଏ ବି ଗଡୁଛନ୍ତି। ନାଇଁ ନାଇଁ ଭାଇ, ତମେ କାହିଁକି ଗଡୁଛ ଟିକେ ଶୁଣେ। ଆ କିଏ ଠିଆ ହେଇକି ପ୍ରତିବାଦ କଲେ କ'ଣ ହବନି? ଦେଖୁଛ କରୋନା ଟାଇମ୍, ତମେ ରାସ୍ତାରେ ଏମିତି ଗଡ଼ିଲଣି। ମଲା, ସେଗୁଡ଼ା ଚାଷୀଙ୍କ ହକ୍ ପାଇଁ ଲଢ଼ିବାକୁ ଆଇଛନ୍ତି, ତାଙ୍କୁ ତମେ ଏମିତି କହୁଛ। ହେଇ ମୋ, ୟାଙ୍କୁ ବି ଭାରି ଦୁଃଖ। ହଇରେ ନାରାୟଣ, ଇଏ ଏମିତି ଅଧା ଅଧା କାଳିସି ଲାଗିଲା ଭଳିଆ କାହିଁକି ହଲୁଛନ୍ତି ବା? ହେ ଭାଇ, ଆରେ ସେଗୁରା ଛାଡ଼ ମ, ଇଆଡ଼େ ମେନ୍ ସିନ୍ ଏଯାଏଁ ଆଖିରେ ପଡ଼ିନଥିଲା। ଓ ଦେଖ ଦେଖ।
ଖେଳ କରିବି, ଖେଳ କରିବି 100ରୁ
ଇଲୋ ବୋପା, ଇଏ ସିନେମା ଷ୍ଟାର୍ଟ ହେଇଗଲା କି? ହରେ ନାରାୟଣ, ଏଇଟା ନୂଆ ସିନେମା ନା ପୁରୁଣା ସିନେମା? ନା ମୋ ଭାଇ, ଇଏ ପା ସେଇ ବନ୍ଦ ସିନେମା। ହଇରେ ନାରାୟଣ, ଟ୍ରାଫିକ ନିୟମ କାନୁନ ଚୁଲିକି ଗଲା କି ରେ? ନାଇଁ ନାଇଁ ଆଜ୍ଞା, ଇଏ ଭାଇମାନେ ଆମର ନିୟମକୁ ପୁରା ପାଣି କଲା ଭଳିଆ ପାଳନ କରୁଛନ୍ତି ତ, ସେଇ ଯୋଗୁଁ କହିଲୁ। ଆଉ ଦେଖୁନ ତାଙ୍କ ବାଇକ୍ ଚଲାକୁ ଦେଖ, ପୁଣି ଠିଆ ହେବା ଷ୍ଟାଇଲକୁ ଦେଖ। ନାଇଁ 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 ଆଜ୍ଞା, ଏଇଟା କି କଥା କହୁଛନ୍ତି? ବସିକି ଗଲେ ଭାରତ ବନ୍ଦ ସଫଳ ହବନି ନୁହଁ? ତମେ କଥା କହୁଛ। ଆଉ ଛଡ଼ା ଇଏ ପା କଂଗ୍ରେସ ପାର୍ଟି, ତମେ ୟାଙ୍କୁ କିଛି କୁହନି, ବରଂ ବାଟ ଛାଡ଼, ବାଟ ଛାଡ଼। କ'ଣ କହିଲେ? ଷଣ୍ଢ ଆଉଛି କି? ନା ମୋ ଭାଇ, କିଏ ଆଇଲେଣି ଟିକେ ଦେଖ।
ମାଡ଼ି ଚାଲ।
ଆଉ ତାହେଲେ ସିନେମା ଷ୍ଟାର୍ଟ ହଉ ହଉ ସୁର ଭାଇ ଏଣ୍ଟ୍ରି ମାଇଲେଣି।
ଆସିଗଲା ସୁର ରାଉତ।
କି କଥା, ସିଏ କ'ଣ ଏଇନେ ସିନେମା ହିରୋଠୁ କମ ନା କ'ଣ? ଆ ସିଏ ପା ଏଇନେ ରାଜ୍ୟ କଂଗ୍ରେସର ଲାଟେଷ୍ଟ ପପୁଲାର ହିରୋ।
ବ୍ୟୁଟିଫୁଲ, ଚମତ୍କାର।
ଆମେ ନୁହଁ, ଲୋକେ କହୁଛନ୍ତି।
ମାଡ଼ି ଚାଲ।
କ'ଣ କହିଲେ ନାରାୟଣ? ସିଏ ଯଦି ହିରୋ ତାହେଲେ ନିରଞ୍ଜନ କ'ଣ? ମଲା, ନିରଞ୍ଜନ ତ ଆମର ଲକ୍ଷ୍ମୀ ଆକର୍ଡିଂ ଟୁ ସୁର ଭାଇ। ତେଣୁ ମାଡ଼ି ଚାଲ।
ମାଡ଼ି ଚାଲ।
ହେଇଲୋ ଅନାନି, ଇଏ ସିନ୍ଟାକୁ, ଇଏ ଏପଟୁ ପାଟି ରଡ଼ି ରଡ଼ି ଗଲା ବେଳକୁ ସେପଟେ ସିଏ ଗାଈ ମାଇଲା ଭଳିଆ ଥିରିକିନା ଠିଆ ହେଇଛନ୍ତି ବ୍ୟାନର ଧରିକି। ସତରେ ନାରାୟଣ, ଇଏ ତ ପୁରା ନେଗେଟିଭ ପଜିଟିଭ ଭଳିଆ। ମାନେ ଇଏ କଂଗ୍ରେସିଆ ରଡ଼ିକି ପଳେଇଲେ, ସିଏ ସିପିଆଇଏମ୍ ବାଲା ପୁରା ଚୁପ୍। ମାନେ ଇଏ ପୁଣି ତାଙ୍କୁ ଚାହିଁକି ପଳେଇଲେ। ହଇରେ ନାରାୟଣ, ଏମାନେ ପା କାଳେ ମିଶିକି ବନ୍ଦ କରୁଥିଲେ। ଆ ନା ମୋ ଭାଇ, କି କଥା କହୁଛ? ଚାଷୀଙ୍କ ପାଇଁ ସିନା ଆମ ହୃଦୟ କାନ୍ଦୁଛି, ତା ବୋଲି କ'ଣ ଆମେ ମିଶିକି କାନ୍ଦିବୁ ନା କ'ଣ? ହଁ, ତେମେ ତମର ଅଲଗା କାନ୍ଦ, ଆମେ ଆମର ଅଲଗା କାନ୍ଦିବୁ।